ନମସ୍କାର ଆଜ୍ଞା, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲିଟୁ ବାଇକ୍ ବ୍ଲଗ୍ସରେ। ଯେତେବେଳେ ବି ଯାହା ହେଉଛି, ପାଟିରେ ଟିକେ ଭଗବାନ ଜପନ୍ତୁ, ଭଗବାନଙ୍କ ନାଁ ଜପନ୍ତୁ। ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ଜୟ ହନୁମାନ ଟିକେ ଜପିବେ, କାରଣ ଏଇଥିରେ ଯେଉଁ ଶାନ୍ତି ଅଛି ଆଉ କେଉଁଥିରେ ଶାନ୍ତି ନାହିଁ। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆମେ ବର୍ତ୍ତମାନ ବାହାରୁଛୁ ପ୍ରୟାଗରାଜ। ଆଉ ଭୁବନେଶ୍ୱରରୁ ବାହାରିଲୁ ପ୍ରୟାଗରାଜ, ରାତି 3ଟାରେ ବାହାରିଲୁ। ଆଉ ଭିଡ଼ିଓ କରିଗଲାନି। ଆଉ ଆପଣ ଦେଖନ୍ତୁ କେମିତି ସିନ୍ ଅଛି, ପୁରା ନଙ୍ଗା ସିନ୍ ଅଛି। ଆମେ ଏଇନା ଯାଉଛୁ, ଗାଡ଼ି ଆମର ପୁରା ରେଡ଼ି। ଆମେ 2 ଜଣ ଭୁବନେଶ୍ୱରରୁ ବାହାରୁଛୁ ଆଉ ପାଖାପାଖି 100 କିଲୋମିଟର ପଳେଇ ଆସିଲୁଣୁ। ଆମେ ଏଇନା ଯିବୁ ଆହୁରି 237 କିଲୋମିଟର। ସମ୍ବଲପୁରରେ ପହଞ୍ଚିଲା ପରେ ତାପରେ ଯାହା ହେବ। ଆଉ ରୋଡ଼ର ଭ୍ୟୁ ଦେଖନ୍ତୁ କେମିତି ଦେଖାହେଉଛି, ମସ୍ତ ଭ୍ୟୁ। ଆଉ ଫୁଲ୍ ବ୍ଲଗ୍ଟା ୟୁଟ୍ୟୁବରେ ଆସିବ, ଆପଣ ଦେଖିବେ। ଆଉ ଭ୍ୟୁ ମାନେ ଦେଖନ୍ତୁ ପଛପଟେ ଆଗରେ ଭ୍ୟୁ, ମସ୍ତ ଭ୍ୟୁ, ଖାଲି ତ କୁହୁଡ଼ି। ଆଉ ବର୍ତ୍ତମାନ ଆମେ ସମ୍ବଲପୁରଠୁ ଆଉ 30 କିଲୋମିଟର ଦୂରରେ ଅଛୁ। ଯେହେତୁ ଖରା ବହୁତ ଜୋରରେ ହେଲା, ଟିକେ ଗାଧେଇ ପଡ଼ିବା। ଆଉ ବର୍ତ୍ତମାନ ଗାଧା ହେବ। NH, ଏଇଟା ହେଉଛି NH। NH ସାଇଡ଼୍ରେ ଦେଖନ୍ତୁ ଗୋଟେ ଢାବା ଥିଲା, ଢାବା ପାଖରେ ଗୋଟେ ଅଛି ଗାଧେଇବା ପାଇଁ, ପୁରା କୁଣ୍ଡ ତିଆରି ହେଇଛି। ଏଇଠି ବର୍ତ୍ତମାନ ଗାଧା ହେବ, କୁଣ୍ଡରେ ଗାଧେଇ ପଡ଼ିବା। ଆଉ ଆସନ୍ତୁ ଗାଧେଇ ପଡ଼ିବା। ହଁ, ଗାଧା ହବ ଏଇନା ଏଇଠି। ଆଉ 500 କିଲୋମିଟର ଆସିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲା କେତେ? 3ଟା 22। 3ଟା 22ରେ ବର୍ତ୍ତମାନ ଖିଆ ହେଉଛି। ସବୁ ଆଇଟମଟା ଦେଖନ୍ତୁ, ତଡ଼କା, ରୁଟି, ମସଲା ପାମ୍ପଡ଼, ଚଣା ମସଲା। ଏଇଟା ସୁନ୍ଦରଗଡ଼ରେ ଆମେ ଖାଉଛୁ ଏଇନା। ହଁ, ରେଡ଼ି ତ?
ହଁ, ରେଡ଼ି।
ରେଡ଼ି। ସୁନ୍ଦରଗଡ଼ରେ ଖିଆ ହେଉଛି ଆଉ ଖାଇଦେବା। ଆଉ ଗାଡ଼ି ଚଲେଇଛୁ, ଟାଇମ୍ ବି ଜଣା ପଡ଼ିଲାନି। କ'ଣ କରିବା, 3ଟା 15 ହେଇଗଲା। ଆଉ ପୁଣି ଖାଇକି ଜଷ୍ଟ ଏଇନା ଆମେ ବାହାରିବୁ। ଖାଇବାଟା ଭଲ ଦେଇଥିଲା। ଢାବା ନାଁଟା ମୁଁ ଆପଣଙ୍କୁ କହୁଛି, କ'ଣ ନାଁ ଢାବା ନାଁଟା ଆପଣଙ୍କୁ କହିବି। ଖାଇବା ପ୍ରିପାରେସନ୍ ମସ୍ତ ଖାଇବା, ବଜେଟ୍। ଆଉ ସୁନ୍ଦରଗଡ଼ର ଢାବାଟା ଏଇଟା। ଆଉ ମୁଁ ଆପଣଙ୍କୁ କହିବି ନାଁଟା, ବଢ଼ିଆ ଖାଇବା। ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ଆମର ଯେଉଁ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ପାଖରେ। ଦେଖନ୍ତୁ, ଏଇଠି ଆମର ସରୁଛି ଓଡ଼ିଶା ଛତିଶଗଡ଼ ବର୍ଡ଼ର। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? ଟାଇମ୍ କେତେଟା ହେଲା?
17ଟା 17।
5ଟା 17 ନା?
5ଟା।
5ଟା 17ରେ ବର୍ତ୍ତମାନ ଆମେ ଓଡ଼ିଶା ଛତିଶଗଡ଼ ବର୍ଡ଼ର ପାଖରେ ଅଛୁ।
ଓଡ଼ିଶା ଛାଡ଼ିଲୁ।
ଓଡ଼ିଶା ଛାଡ଼ିଲୁ। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ ଅମ୍ବିକାପୁର, 136 କିଲୋମିଟର ଏଇଠୁ। ରାଞ୍ଚି ହେଉଛି 212 କିଲୋମିଟର। ବାସ୍, ରେଡ଼ି ରେଡ଼ି। ଆମେ ବର୍ତ୍ତମାନ ଏଇଠୁ ଯିବୁ ଅମ୍ବିକାପୁର, ଯେଉଁଟା ହେଉଛି 136 କିଲୋମିଟର। ଚାଲିଲୁ। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି, ପୁରା ଜଙ୍ଗଲ ଚାରିପଟେ, ମସ୍ତ ଦେଖାଯାଉଛି। ଓଡ଼ିଶା ଛତିଶଗଡ଼ ବର୍ଡ଼ର ଏଇଟା। ଆଉ ଏଇ ବାଟ ଦେଇକି ଆପଣ ଯିବେ ଯଦି ଯିବେ ପ୍ରୟାଗରାଜ। ଆଉ ଆଉ ମସ୍ତ ଭ୍ୟୁ କିନ୍ତୁ ମସ୍ତ ଲାଗୁଛି ନା? ଭ୍ୟୁଟା ବଢ଼ିଆ ଲାଗୁନି? ଯୁଆଡ଼େ ଦେଖିବୁ ସବୁଆଡ଼େ ଜଙ୍ଗଲ। ଏଇଟା ବର୍ଡ଼ର। ଆଉ ଜଣେ ଭାଇ ଆମକୁ ଦେଖାହେଲେ, ପଚାରିଲେ କୋଉଠୁ ଆଇଲେ, ଆମେ କହିଲୁ ଭୁବନେଶ୍ୱରରୁ ଆଇଛୁ। ଆଉ हाँ, क्या नाम है गांव का आपका?
लुलकुड़ी।
लुलकुड़ी ना, ठीक है।
और कैसे हो गाइस? इसका चैनल सबको सब्सक्राइब कर देना, अपना भाई लोग है।
हाँ।
ଆସିଥିଲେ ଦେଖା କଲେ।
चैनल को सब्सक्राइब करना।
ठीक है।
ठीक है भाई, ठीक है, बाय बाय बाय।
ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼ ଭିତରେ। ଆଉ ଛତିଶଗଡ଼ର ରୋଡ଼ ଦେଖନ୍ତୁ କେମିତି କରିଛନ୍ତି। ରୋଡ଼ ପୁରା କାଚ ରୋଡ଼ ପୁରା ଦେଖନ୍ତୁ। ଆଉ ଜାଗାଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ରୋଡ଼ ପୁରା କାଚ ରୋଡ଼ ପୁରା, ମାନେ ବ୍ୟୁଟିଫୁଲ୍। ଆଉ ଜଙ୍ଗଲ ମଝିରେ ରୋଡ଼ ଦେଖନ୍ତୁ କେମିତି ହେଇଛି। ଛୋଟିଆ ଛୋଟିଆ ଗାଁ ସବୁ ଦେଖନ୍ତୁ, ଘର ଦେଖନ୍ତୁ କେମିତି ହେଇଛି, ଛୋଟିଆ ଛୋଟିଆ ଘର ପୁରା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ କାଲି ରାତିରେ ଆସିକି ପହଞ୍ଚି ଯାଇଥିଲୁ ଅମ୍ବିକାପୁରରେ। ଆଉ ଅମ୍ବିକାପୁରରେ କାଲି ରାତିରେ ପହଞ୍ଚିବା ଟିକେ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଆମେ ଭିଡ଼ିଓ ଫିଡ଼ିଓ କରିନଥିଲୁ। ଆଉ ଆମେ ଯେଉଁ ଜାଗାଟା ରହିଥିଲୁ ସେ ଜାଗାଟା ଦେଖନ୍ତୁ, ଆଶ୍ରମଟା ଗୋଟେ ଦେଖନ୍ତୁ। ଆଶ୍ରମଟା ଓଡ଼ିଶାରୁ 150 ଲୋକ ଖଣ୍ଡେ ଆସିକି ଅଛନ୍ତି ଏଇଠି। ଏଇଟା ହେଉଛି ଅମ୍ବିକାପୁର, ଯେଉଁଟା ହେଉଛି ଛତିଶଗଡ଼ରେ ଯାଉଛି। ଛତିଶଗଡ଼ରେ ଏଇଟା ଆମର ଭବନ ନାଁଟା ହେଉଛି ଆଗ୍ରସନ ଭବନ। ଆଗ୍ରସନ ଭବନ, ଆଗ୍ରସନ ଭବନ। ଭାଇଙ୍କୁ ପଚାରିଦେବା। यहाँ पे क्या सुविधा सब है? आपका नाम बताइए और आपका ये का आश्रम का नाम बताइए, क्या सुविधा है?
राकेश यादव, श्री अग्रसर भवन, अंबिकापुर, छत्तीसगढ़ सीजी। और यहाँ सुविधा जो आते हैं ट्रस्ट, उनको जो गरीब परिवार आते हैं उनको निःशुल्क भी दिया जाता है, मतलब सहयोग
रहना के लिए, रहने खाना वाना सब।
कम से कम रेंट पे। और यहाँ पर कोई वाले लेटरिन बाथरूम
सब सुविधा है। और कितना रूम है यहाँ पे?
यहाँ 30 रूम।
30 रूम है।
एसी है, तो एसी थर्ड फ्लोर में।
क्या क्या प्राइस है?
800, 600 और 500।
ଆଉ ଆମେ କାଲି ରହିଥିଲୁ 250 ଟଙ୍କାରେ। 250 ଟଙ୍କାରେ ରୁମ୍ ଆମକୁ ଦେଲେ। ଯାହା ହଉ, ଆମେ ଏଇନା ସକାଳୁ ଏଇନା ବାହାରିକି ଯାଉଛୁ ପ୍ରୟାଗରାଜ। ଆଉ ଶୀତ କିନ୍ତୁ ପ୍ରବଳ, ଥଣ୍ଡା ବହୁତ है यहाँ पे। ଆଉ ଦେଖନ୍ତୁ ଭ୍ୟୁଟା କେମିତି ଦେଖାଯାଉଛି। ଏଇଟା ହେଉଛି ଆଶ୍ରମଟା, ଯୋଉ ଅଛନ୍ତି ଇଏ ଦେଖନ୍ତୁ। ଜାଗାଟା ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହେଉଛି ଅମ୍ବିକାପୁର ରୋଡଟା, ମେନ୍ ରୋଡଟା। ଏଇଟା ଆମେ ଏଇନା ଯିବୁ। ଏଇଟା ହେଉଛି ଆଶ୍ରମ, ଦେଖନ୍ତୁ। ଆଉ ଆମେ କାଲି ରହିଥିଲୁ 250 ଟଙ୍କାରେ। ଆଉ ଆମେ ଏଇନା ବର୍ତ୍ତମାନ ବାହାରିବା, ବାହାରିକି ପଳେଇବୁ ଏଇନା। ଆଉ ଆମେ କାଲି ଥିଲୁ 250 ଟଙ୍କାରେ। ଆପଣ ଦେଖନ୍ତୁ, ଏଇ 250 ଟଙ୍କା ଆମର ନେଇଛନ୍ତି, 250 ରୁପିସ୍। ଆଉ ରୁମ୍ଟା ଏଇଭଳିଆ ଥିଲା। ଆଉ 250 ଟଙ୍କାରେ ଆପଣଙ୍କୁ ଏଇଭଳିଆ ରୁମ୍ ମିଳିବ। ଆଉ ବାଏ।